ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କରୋନା ଅପଡେଟ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ରାଜ୍ୟ ଓଡ଼ିଶା 3014 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ ରାଜ୍ୟର ମୋଟ ସଂଖ୍ୟା ପହଞ୍ଚି ଯାଇଛି 1,00,934 କି, ଯେନ୍ଥିନ୍ କି 70,714 ଜଣ ସୁସ୍ଥ ହେଲେନ। ଆକ୍ଟିଭ୍ କେସ୍ ରହିଛେ 29,685 ଆଉ 482 ଲୋକର ଜୀବନହାନି ଘଟି ସାରିଲାନ। ଆଜିର ଯେନ୍ 3014 ଜଣ ଚିହ୍ନଟ ହେଇଛନ୍, ତାର ଭିତରୁ 1868 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆଉ 1146 ଜଣ ଲୋକାଲ ସଂକ୍ରମଣରୁ ଚିହ୍ନଟ ହେଇଛନ୍। ଆସୁନ୍ ଜାନ୍ମା ବରଗଡ଼ର ଖବର। ବରଗଡ଼ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ମିଳିଥିବା ତଥ୍ୟ ହିସାବେ ଆଜି ବରଗଡ଼ରେ 124 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ଥିନ୍ କି ସୋହେଲା ବ୍ଲକରୁ 7 ଜଣ, ସେଟା ମାନେ ହେଲେ ସୋହେଲା ଟିଏମ୍ସିରୁ 2 ଜଣ, କୋନାପଲ୍ଲୀ ଗାଁରୁ 4 ଜଣ ଆଉ ଗରମୁନା ଗାଁରୁ ଜଣେ। ଅତାବିରା ବ୍ଲକ ଦେଖମା, ଅତାବିରା ଏନ୍ଏସିରୁ 8 ଜଣ ଆଉ ଲହଣ୍ଡା ଗାଁରୁ ଜଣେ ଚିହ୍ନଟ ହେଇଛନ୍। ବରପାଲି ଏନ୍ଏସି ୱାର୍ଡ଼ ନମ୍ବର 10ରୁ 2 ଜଣ, ୱାର୍ଡ଼ ନମ୍ବର 1ରୁ ଜଣେ, ବାନପାଲିରୁ ଜଣେ, ୱାର୍ଡ଼ ନମ୍ବର 5 ଖଏରମୁଣ୍ଡାରୁ ଜଣେ, ARSS railway Bagbari ବରପାଲିରୁ ଜଣେ ଏବଂ ବରପାଲି ଟାଉନରୁ 6 ଜଣ, ଝାରବନ ବ୍ଲକ ଭଇଁସାଧରାରୁ ଜଣେ, ପାଇକମାଲ ବ୍ଲକ ଲଖମରାରୁ ଜଣେ, ମେନକାମୁଣ୍ଡାରୁ 2 ଜଣ ଚିହ୍ନଟ ହେଇଛନ୍। ପଦମପୁରରୁ ଜଣେ, ବିଜେପୁରର ବାରିକପଡ଼ାରୁ 2 ଜଣ ଚିହ୍ନଟ ହେଇଛନ୍। ଭଟଲିର 4 ଜଣ, ଯେନ୍ଟାକି ଭଟଲି ଗାଁରୁ 3 ଜଣ ଆଉ ପିପଲମୁଣ୍ଡାରୁ ଜଣେ। ବାକି ଯେତ୍କି ରହିଲେ ସବୁ ବରଗଡ଼ ମ୍ୟୁନିସିପାଲିଟି ଆଉ ବ୍ଲକ ଅଞ୍ଚଳରୁ ଚିହ୍ନଟ ହେଇଛନ୍। ଆଜିର ଚିହ୍ନଟ ହେଇଥିବାର 124କେ ମିଶେଇକରି ବରଗଡ଼ ଜିଲ୍ଲାର ମୋଟ ସଂଖ୍ୟା ପହଞ୍ଚି ଯାଇଛେ 2068। ସୁସ୍ଥ ହେଲେନ 1073, ଆକ୍ଟିଭ୍ କେସ୍ ରହିଛେ 986 ଆଉ 9 ଜଣଙ୍କର ଜୀବନହାନି ଘଟି ସାରିଲାନ।